ପ୍ରକାଶ ପାଇଲା ଓଡ଼ିଶା ନ୍ୟାୟିକ ପରୀକ୍ଷା ବା ଓଜେଏସ୍ ଫଳ। 2023 ଡିସେମ୍ବର 27 ତାରିଖରେ ଏ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯେଉଁଥିରେ ଆମ ଭୁବନେଶ୍ୱରର ନୃପଦ ଲ କ୍ଲାସେସର 10 ଜଣ ଛାତ୍ରଛାତ୍ରୀ ବିଭିନ୍ନ ବାଧା ବିଘ୍ନକୁ ଅତିକ୍ରମ କରି କୃତକାର୍ଯ୍ୟ ହୋଇଛନ୍ତି। ସେ ମେଧାବୀ ଛାତ୍ରଛାତ୍ରୀଙ୍କୁ ନୃପଦ ଲ କ୍ଲାସେସ୍ ଅନୁଷ୍ଠାନ ତରଫରୁ ଗତକାଲି ଦିବା 10 ଘଟିକା ସମୟରେ ଅନୁଷ୍ଠାନର ପ୍ରାଙ୍ଗଣରେ ସମ୍ମାନିତ କରାଯାଇଛି। ତେବେ ନୃପଦ ଲ କ୍ଲାସେସ୍ ଅନୁଷ୍ଠାନର ହେଡ୍ ଶ୍ରୀମତୀ ମମତା ଦେବୀ ଓଜେଏସ୍ ପରୀକ୍ଷାରେ ସଫଳତା ଲାଭ କରିଥିବା 10 ଜଣ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଦେଇ ସମ୍ମାନିତ କରିଥିଲେ। ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଜଟଣୀ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ନନ୍ଦିଘୋଷ ଟିଭିର ସମ୍ପାଦକ ଶ୍ରୀ ଶିଶିର ଭଟ୍ଟମିଶ୍ର, ସ୍କୁଲ ଅଫ୍ ଲ ସେଞ୍ଚୁରିଆନ ୟୁନିଭର୍ସିଟିର ଡିନ୍ ଡକ୍ଟର ପଲ୍ଲବ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ।
ମୋ ନାଁ ପବିତ୍ର ମୋହନ ପଣ୍ଡା। ମୁଁ 20th rank ଆଣିଛି OJS 2022 examination. So currently ମୁଁ ମୋ PhD କରୁଛି ଉତ୍କଳ ୟୁନିଭର୍ସିଟିରୁ ଆଣ୍ଡ ପାଇକି ବହୁତ ଖୁସି ଲାଗିଲା ମୋତେ। ଆଣ୍ଡ ସ୍ପେଶିଆଲି ମୋ ଗୁରୁ ଗୁରୁଜନ, ମୋ ପ୍ୟାରେଣ୍ଟସ୍, ତାଙ୍କ ଖୁସି ଦେଖି ମୋତେ ଆହୁରି ଅଧିକ ଖୁସି ଲାଗିଲା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ମମତା ଦେବୀ। ଆଉ ଆଜି ଆପଣ ମୋର ପରିଚୟ ଯେଉଁ ମାଗୁଛନ୍ତି, ମୋ ପରିଚୟର ଶ୍ରେୟ ମୁଁ ସବୁବେଳେ ଆଉ ଷ୍ଟାର୍ଟିଂରୁ ଏବେ ମଧ୍ୟ ମୁଁ କହୁଛି, ମୋ ଛାତ୍ରଛାତ୍ରୀଙ୍କ ଯୋଗୁଁ ହିଁ ମୋର ପରିଚୟ।
ଏହି ଶିକ୍ଷା କେନ୍ଦ୍ରରେ ପିଲାମାନେ ଏତେ ବଡ଼ ଏକ୍ଜାମ ଦେଇକି ଏତେ ଆଗକୁ ସଫଳତାରେ ପହଞ୍ଚିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଗୋଟେ ବାପା ମା ଯେତେବେଳେ ଗୋଟେ ଛୁଆକୁ ଜନ୍ମ କରନ୍ତି, ଛୁଆଟା ଯେତେବେଳେ ପ୍ରଥମ ଥର ପାଇଁ ଦୁନିଆକୁ ଆସେ, ଯେତେବେଳେ କାନ୍ଦେ, କାନ୍ଦିଲା ପରେ ସେ ବାପା ମାର ଆଖିରେ ଯେତିକି ଲୁହ ଆଉ ଯେତିକି ଖୁସି ଥାଏ, ଆଜି ଏକ୍ଜାକ୍ଟଲି ମୋତେ ସେଇଭଳିଆ ହିଁ ଫିଲ୍ ହେଉଛି। ଯେଉଁଦିନ ରେଜଲ୍ଟ ବାହାରିଲା, ସେଦିନ ମୁଁ ଜାଣିନି ମୋ ଛୁଆଙ୍କୁ କ'ଣ ଲାଗିଥିବ, କିନ୍ତୁ ମୋ ଆଖିରୁ ପ୍ରଥମେ ଲୁହ ବାହାରିଲା, କାହିଁକିନା ସେ ଦିନର ଯେବେ ମୁଁ ଷ୍ଟାର୍ଟ କରିଥିଲି ମୋର ଇନଷ୍ଟିଚ୍ୟୁଟ୍ ଆଉ ଯେଉଁ ଲକ୍ଷ୍ୟ ନେଇ ଷ୍ଟାର୍ଟ କରିଥିଲି, ସେ ଲକ୍ଷ୍ୟ ମୋର ଧୀରେ ଧୀରେ ପୂରଣ ହେଉଛି, ଏହା ଭାବିକି ମୋ ଆଖିରୁ ମୋତେ ଲୁହ ବାହାରିଥିଲା। ସେଇଥିରୁ ଆପଣ ଅନୁମାନ କରୁଥିବେ ମୋତେ କେତେ ଖୁସି ଲାଗୁଥିବ।
ନମସ୍କାର। ପ୍ରଥମ ତ ମୁଁ ଧନ୍ୟବାଦ ଦେବି ମମତା ମ୍ୟାଡ଼ାମଙ୍କର, ନୃପଦ ଲ କ୍ଲାସେସର, ମୋତେ ଆଜି ଡାକିଛନ୍ତି ପିଲାମାନଙ୍କର ଯେଉଁ ସକ୍ସେସ୍ ହେଇଛି ସେଥିପାଇଁ ତାଙ୍କୁ ଫେଲିସିଟେଟ୍ କରିବା ପାଇଁ। Thank you, madam, and thank you the entire organization. ମୁଁ ହେଉଛି Associate Professor of Law, Centurion University of Technology and Management, School of Law. ଆଉ ଏବେ ମୁଁ ଅଫିସିଏଟ୍ କରୁଛି as the Dean of the School of Law.
ନା, ଆମର ଝିଅ ଯେଉଁ ମମତା, ଯେଉଁ ପାଠ ପଢ଼େଇକିରି ଇଏ କରିଛି, ସେ ଗର୍ଜନ କରେ, ତଣ୍ଟି ଫଟେଇକିରି ପଢ଼େ। ମୁଁ ତାକୁ କହେ, ତୁ ଝିଅ ସେମିତି ହନି। ସେ କିନ୍ତୁ ମୋ କଥା ଏକମତ ନୁହଁ। ସେ ତାର କଥାଟାକୁ ମାନେ କାର୍ଯ୍ୟରେ ପରିଣତ କରିବାକୁ ଲାଗି ପଡ଼େ। ମାନେ ମୁଁ ତାକୁ କହିବି, ଝିଅ ଟିକେ ରେଷ୍ଟ ନେଇଯା। ନା, ନାଇଁ ନନା, ତମେ ଜାଣିନ, ଏ ଛୁଆମାନଙ୍କର ମୋର ଅଛି, ମୁଁ ପଢ଼େଇବି, ସେ ଭଲ ମଣିଷ ହେବେ। ଏଇ ଯେଉଁ ମନୋବୃତ୍ତି ତାର ରହିଛି ଆଉ ତାକୁ କାର୍ଯ୍ୟରେ ପରିଣତ କରି ସଂସାରକୁ ଦେଖେଇ ଦେଇଛି, ସେଟା
ଓଜେଏସ୍ ଏକ୍ଜାମ ଦେଇକିନା ତ ଆପଣଙ୍କୁ କେମିତି ଲାଗୁଛି, କ'ଣ କହିବେ ସେ ବିଷୟରେ?
ବହୁତ ଖୁସି ଲାଗୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧନ୍ୟବାଦ ଜଣାଉଛି, ତାଙ୍କରି ଆଶୀର୍ବାଦରୁ ସମ୍ଭବ ହେଇଛି। ମୋର ମେଣ୍ଟର ରାଜେଶ ସାର୍, ମମତା ମ୍ୟାମ୍ ବହୁତ ଅନଟାୟାରିଂ ସପୋର୍ଟ ରହିଛି ଥ୍ରୁ ଆଉଟ୍ this journey. ବହୁତ ହେଲ୍ପ କରିଛନ୍ତି। ମୋରାଲ ସପୋର୍ଟ ହେଇଯାଉ, କେବେ କେବେ ଇମୋସନାଲ୍ ବ୍ରେକଡାଉନ୍ ହେଇଯାଉ, ମ୍ୟାମ୍ ସବୁବେଳେ ପଛରେ ଅଛନ୍ତି, ବହୁତ ଏନକରେଜ୍ କରିଛନ୍ତି। କେବେ କେବେ ଲାଗେ କି ମୁଁ ପାରିବିନି ବୋଲି, ମ୍ୟାମ୍ ସାର୍ କିନ୍ତୁ ସବୁବେଳେ କୁହନ୍ତି କି ହଁ, ତୁ ପାରିବୁ। ଦେହ ଖରାପ ହେଇଛି, ଛାଇ ଭଳିଆ ପଛରେ ଅଛନ୍ତି। ଯେମିତି ପ୍ୟାରେଣ୍ଟସ୍ ସେମିତି ହିଁ ସାର୍ ମ୍ୟାମ୍ କରିଛନ୍ତି। ବହୁତ ଖୁସି ଲାଗୁଛି ପାଇକି। ତାଙ୍କୁ ଆଜି ପ୍ରାଉଡ଼ ଫିଲ୍ ହେବାକୁ ଦେଖି ବହୁତ ଖୁସି ଲାଗୁଛି।
Bureau report, Utkal Pradin news.